ବଡ଼ ବୋହୂର ଆଖଡ଼ା କରିବାକୁ ଦିନକୁ ଦିନ ନୂଆ ନୂଆ ଟୋକା ଖୋଜାଯାଉଛି। ଆଉ ଦିନ ରାତି ଖାଲି ବାହାରେ ବୁଲୁଥିଲା, ଯାହାକୁ ବୃଦ୍ଧ ଶାଶୁ ଶ୍ୱଶୁର ବିରୋଧ କରିବାରୁ ସେମାନଙ୍କୁ ଘରୁ ଧକ୍କା ମାରି ବାହାର କରିଦେଇଛି ବୋହୂ ଜଣକ। ଖାଲି ସେତିକି ନୁହେଁ ଆଜ୍ଞା, ଏମିତି ସେମିତି ବୁଢ଼ାବୁଢ଼ୀଙ୍କୁ ବାହାର କଲେ ଲୋକେ କିଛି କହିବେ ବୋଲି ମୋବାଇଲ ଚୋର ବନାଇ ଘରୁ ଧକ୍କା ମାରି ବାହାର କରିଦେଇଛି, ଯାହାକୁ ନେଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ବୋହୂ, ଯାହାଙ୍କ ନାଁ କୁଆଡ଼େ କୁନି। ଆଉ ଏଇ ବୋହୂଙ୍କର ବେଶ ପରିଚିତ ଟୋକା ଦିଅରମାନେ ଅଛନ୍ତି, ଯେଉଁମାନେ କି ଭାଉଜକୁ ବେଶ ଭଲ ପାଇବା ଦିଅନ୍ତି। କିନ୍ତୁ ଏସବୁ ଘରେ ରହି କରୁଥିବାରୁ ଶାଶୁ ଶ୍ୱଶୁର ସହିପାରିନଥିଲେ, ଯାହାକୁ ନେଇ ପୁଅକୁ କହିବା ଦ୍ୱାରା ବୋହୂକୁ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ବଡ଼ ବୋହୂ ସୁଧରିବା ବଦଳରେ ଭାରି ପଡ଼ିଯାଇଥିଲା ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ଉପରେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ନିଜେ କହିଛନ୍ତି ପରିବାର ଲୋକେ।
ସିଏ ଟୋକା ସବୁ ଆସିକିରି ଦିନ ରାତି 24 ଘଣ୍ଟା ଆମ ଘରେ ଆଖଡ଼ା, ଏ ସେ ଗାଁରେ।
ଶୁଣିଲେ ତ, ନିଜର ବଡ଼ ବୋହୂର କୁଆଡ଼େ ଆଖଡ଼ା କରିବାକୁ ଟୋକା ଦରକାର। ଆଉ ବୁଢ଼ାବୁଢ଼ୀ ବିରୋଧ କରିବାରୁ ବୋହୂ କହୁଛି, ମୋ ମୋବାଇଲ ତୁମେ ଚୋରି କରି ନେଇଛ। ଦର୍ଶକ ବନ୍ଧୁ, ସତରେ କ'ଣ ଏହି 70 ବର୍ଷ ବୟସର ବୃଦ୍ଧ ଦମ୍ପତି ବୋହୂର ମୋବାଇଲ ଚୋରି କରିଛନ୍ତି, ନା ବୋହୂର ଅନୈତିକ କାର୍ଯ୍ୟକୁ ଏହି ବୃଦ୍ଧ ଦମ୍ପତି ଦେଖିଦେଉଛନ୍ତି, ଯାହାଫଳରେ ବୋହୂ ମୋବାଇଲ ଚୋରି ଅଭିଯୋଗରେ ବୃଦ୍ଧ ଦମ୍ପତିକୁ ଘରୁ ତଡ଼ିବାର ଚକ୍ରାନ୍ତ ଚଳାଇଛି? ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସମ୍ମୁଖରେ। ପୋଲିସ ଘଟଣାର ତଦନ୍ତ କରିଲେ ହିଁ କାହା କଥା ସତ ତାହା କେବଳ ସମୟ ହିଁ କହିବ।
ନଟପଡ଼ା ଆମେ ଆସିଛୁ ଥାନାକୁ। ଥାନାକୁ ଆଉଥିଲୁ କ'ଣ, ବଡ଼ ବୋହୂ ମୋବାଇଲଟା କିଏ ନେଲା? ମୁଁ ଘରେ ନଥିଲି, ମୁଁ ସେ ପୋଲ ଉପରେ ବଇଥିଲି। ସେଇଠୁ ଆସି ବୁଢ଼ୀକି କହୁଛି, ତୁ ମୋବାଇଲ ନେଇଛୁ। ଏ ଆମର ମୋବାଇଲ କ'ଣ ହେବ, ଆମେ ମୋବାଇଲ ବିଷୟରେ କିଛି ଜାଣିନାହୁଁ। ସିଏ ଟୋକା ସବୁ ଆସିକିରି ଦିନ ରାତି 24 ଘଣ୍ଟା ଆମ ଘରେ ଆଖଡ଼ା, ଏ ସେ ଗାଁରେ ସବୁ ଆଖଡ଼ା। ମୁଁ ଦିନେ କହିଲି, ମୁଁ କହିଲି, ମୋ ଘରେ ତ ଚୋରି ଡକାୟତ କିଛି ହୋଇନାହିଁ, ଏବେ ଏ ଛୁଆଙ୍କୁ ଆଇଲ, ତୁମ ମୋବାଇଲ କିଏ ନେଲା? ଆଉ ସେ ଏଭଳି ଘଟଣା କରି ଆମକୁ ବାଡ଼ିଆ ବାଡ଼ି, ହାଣ୍ଡି କୁଣ୍ଡେଇ ଭାଙ୍ଗି, ଚୁଲି ଭାଙ୍ଗି, ଆମକୁ ଖାଇବାକୁ ଦେବା ନାହିଁ, ନେବା ନାହିଁ, କିଛି ନାହିଁ। ବାକ୍ସ ବି ନେଇଯାଇଛି ମୋର କାଗଜପତ୍ର। ବୁଢ଼ୀ 7000 ଟଙ୍କା ମାସକୁ ଔଷଧ ଦରକାର, ଔଷଧ ବି ମୁଁ ଆଣିଥିଲି ବାକି। ଆଉ କେଜାଣି କାହିଁକି ଆସନ୍ତି ଆମ।
କମଳା ପରିଡ଼ା। ମୋ ବଡ଼ ବୋହୂର ମୋବାଇଲଟା କିଏ ନେଲା? ସିଏ କହୁଛି ବୁଢ଼ା ବୁଢ଼ୀ ମୋବାଇଲ ନେଇଥିଲି, ଘର ଦ୍ୱାର ପୁରେଇ ଦେଉନି ନା ରଖେଇ ବସେଇ ଦେଉନି। କିଏ ବଡ଼ ମୋବାଇଲ ତାଙ୍କର ଘରେ ରହି ବୁଲେଇ ସବୁବେଳେ ଘରେ ରହି। କେଜାଣି ସେ କାହାକୁ ଦେଇଛି କି କିଏ ନେଇଛି, ଆମେ କ'ଣ ଜାଣିଛୁ? ସିଏ କହୁଛି ବୁଢ଼ା ବୁଢ଼ୀ ମୋବାଇଲ ନେଇଯାଇନ୍ତି କହିକିରି ସାନ ବୋହୂର ମୋବାଇଲଟା ଯାଇ ତା ଘରକୁ ଘିତି ଆଇଲା। ମାଗି ମାଗି ସେ ଦେଲାନି, କହିଲା ମୋ ମୋବାଇଲ ଦେଲେ ବୁଢ଼ା ବୁଢ଼ୀ ମୁଁ ଦେବି। ସାନ ବୋହୂ ତାଙ୍କ ଘରକୁ ପଳେଇଲା, ମୋବାଇଲ ଦେଲାନି, ସେ ଘରକୁ ପଳେଇଲା। ଯେମିତି ଆମେ ରୋଷେଇ କରିବାକୁ ଯାଉଥିଲୁ ବୁଢ଼ା ବୁଢ଼ୀ, ସାନ ବୋହୂ କତିରେ ଖାଉ ଗଲାବେଳକୁ ଚୁଲି ଫୁଲି ଭାଙ୍ଗି ଦେଇ, ହାଣ୍ଡି ଫାଣ୍ଡି ଚେପା କରି ସବୁ ଘର ଦ୍ୱାର ବାଡ଼େଇ। ସେ ରାତିରେ ଦିନରେ ସବୁବେଳେ ବୁଲେଇ, ରାତିରେ କେତେବେଳେ ବୁଲେଇ କାହା କତିରେ ମୋବାଇଲ ଛାଡ଼ିଛି କ'ଣ କରିଛି। ସକାଳୁ ଆସିକିରି 7ଟା ବାଜିନେ ମୋ ମୋବାଇଲ କୁଆଡ଼େ ଗଲା, ନେଇଗଲା କିଏ ବୋଲି ଦୁନିଆ ପାଟି କରି ଦୁନିଆ।
ନାଁ କ'ଣ?
କୁନି।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odia.